ଜଟଣୀର ଯେଭଳି ଚିତ୍ର ରହିଥିଲା, ବିଭୂତି ବଳବନ୍ତ ରାୟଙ୍କୁ ପରାସ୍ତ କରି କଂଗ୍ରେସର ପ୍ରାର୍ଥୀ ସୁର ରାଉତରାୟ ବିଜୟଲାଭ କରିଛନ୍ତି ଏବଂ ସେ ନିର୍ବାଚନ ମଇଦାନକୁ ଆସିବା ପୂର୍ବରୁ ଯେଭଳି ଭାବେ କହିଥିଲେ ଯେ ଏହା ତାଙ୍କର ଶେଷ ନିର୍ବାଚନ, ସେ ବିଜୟଲାଭ କରନ୍ତୁ କି ପରାସ୍ତ ହୁଅନ୍ତୁ, କିନ୍ତୁ ଜଟଣୀବାସୀଙ୍କ ଉପରେ ତାଙ୍କର ଢେର ଭରସା ଥିଲା ଯେ ଚଳିତ ଥର ତାଙ୍କୁ ଜଟଣୀବାସୀ ବିଜୟର ଶ୍ରେୟ ଚଖେଇବେ। ଏବଂ ଯାହା ବର୍ତ୍ତମାନ ଚିତ୍ର ଆସୁଛି ଯେ ସୁର ରାଉତରାୟଙ୍କର ବିଜୟ ହୋଇଛି। ଆସନ୍ତୁ ଶୁଣିବା ସୁର ରାଉତରାୟଙ୍କ ସହିତ ଆମ ପ୍ରତିନିଧି କ'ଣ କଥା ହୋଇଛନ୍ତି।
2019ର ଫଳାଫଳ ବର୍ତ୍ତମାନ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି କହିଲେ ଚଳେ। ଗୋଟେ ପ୍ରକାର ମାନେ ରାଜ୍ୟବାସୀ ବିଜେଡ଼ିକୁ ପୂର୍ଣ୍ଣ ବହୁମତ ଦେଇଥିଲା ବେଳେ ଭୁବନେଶ୍ୱର ଉପକଣ୍ଠ ଜଟଣୀରେ ସୁର ରାଉତରାୟ, ଯିଏକି କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଥିଲେ, ଏକ ପ୍ରକାର ତାଙ୍କର ବିଜୟ ସୁନିଶ୍ଚିତ ହୋଇସାରିଛି। ଆଉ ସିଏ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ଉପକଣ୍ଠରେ ଶୋଭାଯାତ୍ରା ସହିତ ବର୍ତ୍ତମାନ କଂଗ୍ରେସ ଭବନଠାରେ ପହଞ୍ଚିଛନ୍ତି। ସେ ବିଜୟକୁ ନେଇ ସେ କେତେ ଉତ୍ସାହିତ ଆଉ ଜଟଣୀବାସୀଙ୍କ ପାଇଁ ଆଗାମୀ ଦିନରେ ସେ କ'ଣ କାମ କରିବେ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଜାଣିବା। ଆପଣ ମାନେ ଗୋଟେ ମାନେ ଏତେ ବଡ଼ ବିଜେଡ଼ିର ବିଜୟ ଭିତରେ ଆପଣ ଭୁବନେଶ୍ୱର ଉପକଣ୍ଠରୁ ଜଟଣୀରୁ ବିଜୟ ହେଇକି ଆସିଲେ, ଆପଣଙ୍କ ପ୍ରତିକ୍ରିୟା କ'ଣ ବିଜୟ ନେଇ?
ସେଥିପାଇଁ ମୁଁ ଦାୟୀ କରିବି ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ। ସେ ମୋତେ ଟିକେଟ୍ ଦେଲେ ଏବଂ ତମାଣ୍ଡୋରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ କଲେ। ଏଇ ଯୁବକମାନେ, ଏଇ ମହିଳାମାନେ, ଛାତ୍ରମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତେ ଥିଲେ। ସେଇଦିନ ସେ ପ୍ରତିଜ୍ଞା କଲେ, ଯାହା ହେଇଯାଉ ଜଟଣୀ ନିର୍ବାଚନ ମଣ୍ଡଳୀ ସୁର ରାଉତରାୟଙ୍କୁ ଏଥର ଆମେ ଜିତେଇକି ଛାଡ଼ିବୁ ଏବଂ ଜିତେଇ ଛାଡ଼ିଛନ୍ତି। ତେଣୁ ସେମାନଙ୍କ ପାଖେ ମୁଁ ଋଣୀ। ଇଏ ମୋର ଶେଷ ଥର, ସମସ୍ତେ ସହଯୋଗ କରିଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ମୋର ଶେଷ ଥର ଏ 5 ବର୍ଷ ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିରେ ପ୍ରଥମେ କାର୍ଯ୍ୟକ୍ରମ ହାତକୁ ନେବି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଅଫିସରମାନଙ୍କୁ କାମରେ ଲଗେଇବି। ଯଦି ସେମାନେ କାମ ଅବହେଳା କରିବେ ତାଙ୍କୁ ରାସ୍ତାରେ ଘେରାଉ କରେଇବି। କାରଣ ଆମ ଜନସାଧାରଣଙ୍କ ପାଇଁ ଆଇଛୁ। ଆମର ଦାବି ଜନସାଧାରଣଙ୍କର ଦାବି, ଆମର କ୍ଲେମ୍ ଜନସାଧାରଣଙ୍କ କ୍ଲେମ୍। ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଫ୍ଲାଇଓଭର ହେବ, ଆମର ଏଠି ଦାରୁଠେଙ୍ଗରେ ମଇଳା ଉଠିବ, ବେକାର ଯୁବକମାନେ ନିଯୁକ୍ତି ପାଇବେ, ଜଗନ୍ନାଥ ଜମି ଯେଉଁ ଆମର ହେଇଛି ଜଗନ୍ନାଥ ତାକୁ ଫେରସ୍ତ ଆଣିବୁ, ସ୍ଥିତିମାନ ଜମି, ଜଳସେଚନ ବ୍ୟବସ୍ଥା କରିବୁ, ବେକାର ଯୁବକକୁ ନିଯୁକ୍ତି କରାଇବୁ, ଜଙ୍ଗଲ ସୃଷ୍ଟି କରିବୁ, ମହାବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି ସେ ଜନସାଧାରଣ କାମ କରିବେ, ଏଇ ଲୋକଙ୍କ କାମ କରିବୁ।
ଗୋଟିଏ ପଟେ ରାଜ୍ୟରେ ବିଜେଡି ଆଉ ବିଜେପିର ଲହର ଦେଖିବାକୁ ମିଳୁଥିଲା ବେଳେ ଉପକଣ୍ଠରେ ଆପଣ ମାନେ ଚିନ୍ତା କରିଥିଲେ କି ଆପଣ କଂଗ୍ରେସରୁ ଆସିବେ, ଆଉ ଆପଣ ଭାବିପାରୁଛନ୍ତି କି ଯେ ଏତିକି ମ୍ୟାଣ୍ଡେଟ୍ ଭିତରେ ଆପଣ କଂଗ୍ରେସରେ ରହି ଆପଣଙ୍କ କନଷ୍ଟିଚୁଏନ୍ସି ପାଇଁ କାମ କରିପାରିବେ?
ତାଙ୍କ ଯଦି ବିଜେପିର ବିଜେଡ଼ିର ମନ୍ତ୍ରୀମାନେ, ଅଫିସରମାନେ ଜଟଣୀ ନିର୍ବାଚନ ମଣ୍ଡଳୀ କାମରେ ହସ୍ତକ୍ଷେପ କରନ୍ତି, ଡେରି କରନ୍ତି, ବିଚ୍ ରାସ୍ତାର ତାର ଜବାବ ଦିଆଯିବ। କାହାରିକୁ ଛାଡ଼ିବୁନି ଆମେ। ଭୁବନେଶ୍ୱର ଚାରିପାଖ ଆମର, ଆମେ ଲୋକଙ୍କ କାମ କରିବୁ। ଯଦି ସେ ଅବହେଳା କରିବେ ବିଚ୍ ରାସ୍ତାରେ ତାର ଜବାବ ମାଗିବୁ।
ଆପଣ ଦେଖୁଥିଲେ ସୁର ରାଉତରାୟ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ବିଜୟ ପରେ, ଆଉ ଜଟଣୀ ପାଇଁ କ'ଣ କ'ଣ କାମ କରିବେ ସେ ଆଗରୁ ମନସ୍ଥ କରିସାରିଛନ୍ତି। ଏପରିକି ଏଇଟା ତାଙ୍କର ଶେଷ ଥର ଏବଂ ଜଟଣୀ ପାଇଁ ସେ ସମସ୍ତ ପ୍ରକାର ସହଯୋଗ ଯେମିତି ଲୋକଙ୍କ ପାଇଁ କରିପାରିବେ, ଲୋକଙ୍କ ସୁବିଧା ପାଇଁ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୁର୍ଗା ପ୍ରସାଦଙ୍କ ସହ ସନ୍ତୋଷ ସ୍ୱାଇଁ, ନ୍ୟୁଜ୍ 7।